ହାଏ ପିଲାମାନେ, ଆମେ ଜସ୍ମିନ୍ ବହି ଅଷ୍ଟମ ଶ୍ରେଣୀର ଜସ୍ମିନ୍ର ପଢ଼ିଥିଲୁ, ଆରମ୍ଭ କରିଥିଲୁ ଫାର୍ଷ୍ଟ ୟୁନିଟ୍ଟା ୱିଟ୍ ଆଣ୍ଡ ୱିଜଡ଼ମ୍। ତା ବିଷୟରେ ଆମେ କିଛି ଜାଣିଥିଲୁ, ପ୍ରଶ୍ନ ଉତ୍ତର ମଧ୍ୟ କିଛି କହିଥିଲୁ। ଏବେ ଆମେ ବହିର ବିଷୟବସ୍ତୁ ପଢ଼ିବା, କ'ଣ ଅଛି କ'ଣ ନାହିଁ ତା ଭିତରେ। The Vijayanagara Empire was renowned for its glory, wealth and cultural achievements. Vijayanagara ରାଜା ଯେଉଁ ଥିଲେ, ତାଙ୍କର କ'ଣ ନା ସେ ବହୁତ ତାଙ୍କୁ ଭଲ ଭାବରେ ସମସ୍ତେ ଜାଣିଥିଲେ। ସେ ବହୁତ ଫେମସ୍ ଥିଲେ, ବହୁତ କ'ଣ ଧନୀ ଆଉ ବହୁତ କଲଚରାଲ୍ ଥିଲେ। ସେ ବହୁତ ସକ୍ସେସଫୁଲ୍ ମଣିଷ ଥିଲେ, ରାଜା ଥିଲେ, ହେଲା। Among its many illustrious rulers, King Krishnadeva Raya often stood. ଦେଖ, ସେ କ'ଣ କହିଲା ନା, କହିଲା କି ୟାକୁ ଛାଡ଼ି ସେ ବହୁତ ଫେମସ୍ ଥିଲେ। ଇଲୁଷ୍ଟ୍ରିୟସ୍ ମାନେ ରେସପେକ୍ଟେଡ଼ ଥିଲେ ଆଉ ବହୁତ ଫେମସ୍ ମଧ୍ୟ ସେ ଥିଲେ। କିଏ? ବିଜୟନଗରୀ ରାଜା ଯିଏ ଥିଲେ, ତାଙ୍କୁ ଭଲ ଭାବରେ ସମସ୍ତେ ଜାଣିଥିଲେ। ଆଚ୍ଛା, ତାପରେ ସେ କହିଲା କି his reign is often referred to as the golden era of the Vijayanagara Empire. ସେ ମାନେ ତାଙ୍କର ଗୋଲ୍ଡେନ୍ ଏରା କହୁନାହାନ୍ତି, ଏଇଟା ଆମର ଏବେ ଏରା ଚାଲିଛି, ମାନେ ତୁମ କ'ଣ ମାନେ ସେଇଟା ତୁମର ଏବେ କ'ଣ ଏରା ମାନେ ହେଉଛି କି ତୁମ କଥା, ମାନେ ତୁମର ଏବେ ତୁମ କଥା ଚାଲିଛି ଏବେ, ମାନେ ଗୋଲ୍ଡେନ୍ ଏରା ମାନେ ତାଙ୍କର ବିଜୟନଗରୀରେ କେବଳ ଏଇ ଯେଉଁ ଆମର ବିଜୟନଗରୀ ରାଜା ଯିଏ, ତାଙ୍କରି ଏରା ଥିଲା ସେତେବେଳେ। ତାଙ୍କରି ଏରାରେ ସବୁ କିଛି ହେଉଥିଲା। ତାଙ୍କୁ ଦେଖିକି ଲୋକ ଡରୁଥିଲେ। ଏମିତି ତୁମେମାନେ ଦେଖୁଛ, ଏ ଆମ ସାଙ୍ଗମାନେ ଏତିକି ଆମର ଏରା ହେଲା କହୁନା, କେହି ହାତ ମାରିପାରିବେନି ଆମକୁ, ସେମିତିଆ। A time when art, literature and architecture, ମାନେ ଆର୍କିଟେକ୍ଚର କିଏ? ଘର ଯିଏ ତିଆରି କରୁଛନ୍ତି, ଲିଟରେଚର ଯିଏ କବି ଲେଖୁଛନ୍ତି, ଯେଉଁ ବହି ଖାତା ଯିଏ ଲେଖୁଛନ୍ତି ସବୁ, flourished. A great patron of learning, Krishnadeva Raya. Patron କ'ଣ? ପ୍ୟାଟ୍ରନ୍ ମାନେ ହେଉଛି ସପୋର୍ଟର, ସାହାଯ୍ୟକାରୀ। ତାଙ୍କର ମହାନ ସାହାଯ୍ୟକାରୀ ଶିଖେଇବାର କିଏ ଥିଲେ? କୃଷ୍ଣଦେବ ରାୟ। କିଏ ଥିଲେ? କୃଷ୍ଣଦେବ ରାୟ was not only an eminent, ସେ କେବଳ ଖାଲି ଫେମସ୍ ନଥିଲେ, ସେ ୱାରିୟର ମଧ୍ୟ ଥିଲେ। ଯୁଦ୍ଧ ଯିଏ କରନ୍ତି ତାଙ୍କୁ ଯୁଦ୍ଧକାରୀ, ୱାରିୟର ମଧ୍ୟ ଥିଲେ, but also a gifted poet, ଆଉ ବହୁତ ଭଲ ଗୋଟେ ପୋଏଟ୍ ବି ତାଙ୍କୁ ଗିଫ୍ଟ କରିଥିଲେ। His work, କାହିଁକିନା ଲିଟରେଚର ଅଛନ୍ତି, ଲେଖକ ଅଛନ୍ତି, ଲେଖୁଛନ୍ତି ତ। His work such as the epic Amuktamalyada and the Sanskrit drama Jambavati Parinayam are acclaimed even today. ସେ କ'ଣ କହିଲେ ନା, ସେ କହିଲେ କି ତାଙ୍କ କାମ, କାହାର କାମ? କୃଷ୍ଣଦେବର କାମ କେମିତି ଥିଲା ନା ଅମୁକ୍ତ ଲଦ୍ୟର ଥିଲା। ଅମୁକ୍ତ ମଲଦ୍ୟ ମାନେ ସେ ବହୁତ ପ୍ରାଇସଲେସ୍, ବହୁତ ସେ କ'ଣ ଅମୂଲ୍ୟ। ସେ ସାଂସ୍କ୍ରିଟରେ ଲେଖୁଥିଲେ ଡ୍ରାମା। କ'ଣ କରିଥିଲେ ନା ଜାମ୍ବାବତୀ ପରିଣୟମ ହେଲା ସେ କରୁଥିଲେ ଆଉ ସେଥିରେ ପ୍ରାଇଜ୍ ପାଇଥିଲେ। ଆକ୍ଲେମ୍ଡ ମାନେ ପ୍ରାଇଜ୍, ବହୁତ ସେ ସେଥିରେ ଫେମସ୍ ଥିଲେ। ନେକ୍ସଟ ଆମେ ପଢ଼ିବା, Krishnadeva Raya's court was home to eight celebrated poets, collectively known as the Ashtadiggajas. ଅଷ୍ଟଦିଗ୍ଗଜାସ୍ ମାନେ କ'ଣ? ମାନେ ଯାହାକି ସେ କ'ଣ ଅଷ୍ଟମ ପାଞ୍ଚ ଶ୍ରେଣୀରେ ଆସିକି ପହଞ୍ଚିଥିଲେ। କିଏ? କୃଷ୍ଣଦେବ। ତାଙ୍କ କୋର୍ଟରେ, ତାଙ୍କ ଦରବାରରେ କ'ଣ ହେଉଥିଲା? ତାଙ୍କ ଘରରୁ ଆଠ ଜଣ ସେଲିବ୍ରେଟ୍ କରିବା ପାଇଁ ଆସିଥିଲେ ପୋଏଟ୍। 1, 2, 3, 4, 5, 6, 7, 8, କେତେ ଜଣ ଆଇଲେ ତାଙ୍କ ଦରବାରକୁ? ଆଠ ଜଣ ଆସିଥିଲେ ସେଲିବ୍ରେଟ୍ କରିବା ପାଇଁ ପୋଏଟ୍। ପୋଏମ୍ ସେ ଲେଖୁଥିଲେ ନା, ସେ ଲିଟରେଚର୍ ଥିଲେ। କିଏ? କୃଷ୍ଣଦେବ ରାୟ। ଆଚ୍ଛା, ତାପରେ କ'ଣ ସେଇ ଆଠ ଜଣ ଆସିଥିଲେ ବୋଲି ସେଥିପାଇଁ ତାଙ୍କ ନାଁ କ'ଣ ଦିଆଲା ନା ଅଷ୍ଟ ଦିଗଜସ୍। କ'ଣ ହେଲା? ଅଷ୍ଟ ଦିଗଜସ୍। These poets including Allasani Peddana and Tenali Ramakrishna. ମାନେ ସେ ଯେଉଁ ପୋଏଟ୍, ଯେଉଁ ଅଷ୍ଟଦିଗଜ ନାଁ ଦିଆଗଲା, ସେ କ'ଣ ଥିଲା ନା ସେ ୟା ବିଷୟରେ ଥିଲା, ଟ୍ରାଡ଼ିସନାଲ୍ ଥିଲା ଆଉ କ'ଣ ମାଷ୍ଟର ପିସେସ୍ ଥିଲା। କିଏ ଆଉ କେମିତି ଥିଲା ନା ପୋଏଟ୍ ହେଉଥିଲା, କହୁଥିଲା ନା ଆଲସାନୀ, ଅଳସାନୀ ପେଦାନା, ତେନାଲି ରାମକୃଷ୍ଣ, ଏସବୁର ଲେଖାଯାଇଥିଲା। ବୁଝିଲା? ପାଟିରେ ଟିକେ ପଶିବ, ଟିକେ ୱାର୍ଡ଼ କଷ୍ଟ କଷ୍ଟ ଅଛି, ଟିକେ ଇଏ ଲାଗୁଛି, ଭଲସେ ତାକୁ ପଢ଼ିବ, କେହି ଧରିବେ ନାହିଁ। Enriched the literary tradition with their masterpieces. Tenali Ramakrishna in particular was known for his quick wit and humor. Tenali Ramakrishna ଯିଏ, ସେ କେଉଁଥିପାଇଁ ଫେମସ୍ ଥିଲେ ନା ୱିଟ୍ ଆଉ ହ୍ୟୁମର୍ ପାଇଁ, ଆଉ earning him a special place in the king court. ଦେଖିଲେ ଯେ ସବୁ ସାକ୍ଷୀ ଦିଅନ୍ତି ଆସିକି, ତାଙ୍କୁ କ'ଣ କୁହାଯାଏ? ୱିଟନେସ୍ କୁହାଯାଏ। ସେଇଥିରେ ବହୁତ ଭଲ ପଇସା କମାଉଥିଲେ। କିଏ? ତେନାଲି। His clever solution to seemingly insurmountable problem made him a beloved figure in the empire's history. ମାନେ ଇନସରମାଉଣ୍ଟେବୁଲ୍ ମାନେ ହେଉଛି ଅନଡିଫିଟେବୁଲ୍, ମାନେ ଯାହାକି କିଛି ବି ସେଥିରେ ଡିଫେକ୍ଟ ନଥାଏ, ଅନଡିଫିଟେବୁଲ୍। ଆଉ ଏଇଥିରେ କ'ଣ ହୁଏ ନା ସବୁ ପ୍ରୋବ୍ଲେମକୁ ସଲ୍ଭ କରିକି ପୁରା ରାଜଗତିର ରାଜଦରବାର ହିଷ୍ଟ୍ରିକୁ ସେ ବର୍ଣ୍ଣନା କରିଦେଉଥିଲେ ନିର୍ଭୁଲ ଭାବରେ। ବୁଝିପାରିଲ? ଇଭେନ୍ ଦ ୱିସେଷ୍ଟ, କ'ଣ ହେଲା ନା rulers face moment of the disharmony and At one such time the king had a quarrel with his queen. କ'ଣ ହେଲା ନା, ସେ କହିଲେ, ଗୋଟେ ମୁମେଣ୍ଟ କଥା କହିଲେ, ଡିସ୍କସ୍ କଲେ। Such a time king had a quarrel. King କ'ଣ quarrel with his queen. King କ'ଣ ଥିଲେ? ରାଜା ତାଙ୍କ କୁଇନ୍ ସହିତ, ତାଙ୍କ ରାଣୀ ସହିତ ଥିଲେ। ଥିରୁମ୍ବଲମ କ'ଣ ହେଲା ନା, Thirumalambal over a seemingly trivial matter, ମାନେ ସେ ବହୁତ ଗୋଟେ ମାନେ ଅନଇମ୍ପୋର୍ଟାଣ୍ଟ ମ୍ୟାଟର୍ ବିଷୟରେ କଥା ହେଉଥିଲେ। କେଉଁ ବିଷୟରେ? ଅନଇମ୍ପୋର୍ଟାଣ୍ଟ। ଟ୍ରିଭିଆଲ୍ ମାନେ କ'ଣ? ଅନଇମ୍ପୋର୍ଟାଣ୍ଟ। ହେଇ ଦେଖ, ଲେଖା ବି ହେଇଛି ଏଠି। ଅନଇମ୍ପୋର୍ଟାଣ୍ଟ ବିଷୟରେ କଥା ହେଉଥିଲେ ତାଙ୍କ ରାଣୀ ଆଉ କିଏ ରାଜା। For week he did not utter a single word to her, and his frustration stopped visiting her altogether. His absence cast a shadow over the palace, and the once cheerful corridors seemed quiet and forlorn. କ'ଣ ହେଲା ନା, ଆମେ ଏତିକି ପଢ଼ିଲୁ। ତାପରେ କିଛି ସବୁ ସପ୍ତାହ ପଳେଇଲା, ତାପରେ ଯାଇକି utter single word to her, ସେ ତାଙ୍କ ପାଇଁ କିଛି ଗୋଟେ ସିଙ୍ଗିଲ୍ ୱାର୍ଡ଼ ବି ଗୋଟେ ଲେଖିନଥିଲେ। ଆଣ୍ଡ his frustration ମାନେ ଦେଖିନା, ଛାନିଆ ବାନିଆ ହେଇଯିବା। ସେମାନେ ଯେଉଁ କିଛି ଭାବିକି ପୁରା ଛାନିଆ ବାନିଆ ହେଇଯାଅ, ଛାନିଆ ନା, ଛାନିଆ ହେଇ କ'ଣ କୁହ, କ'ଣ ହେବ, କ'ଣ ହେବ, କ'ଣ ହେବ? ଏ ପରୀକ୍ଷା ଯେତେବେଳେ ଦେଉଛ, ଉତ୍ତରଟା କ'ଣ ହେବ, କ'ଣ ହେବ, ଯେ ଭାବୁଛ, ଛାନିଆ ହେଉଛ, ସେଇଟାକୁ କୁହାଯାଏ ଫ୍ରଷ୍ଟ୍ରେସନ୍। ଷ୍ଟପ୍ ଭିଜିଟିଂ ଅଲ୍ ଟୁଗେଦର, ତାଙ୍କୁ ଭିଜିଟ୍ କରିବା ଛାଡ଼ିଦେଲେ। His ଆବସେନ୍ସରେ ସ୍ୟାଡ଼ୋ, ତାଙ୍କର ଛାୟା ବି ତାଙ୍କୁ କିଛି କାମ ଦେଲାନି। ୱାନ୍ସ ଚିୟରଫୁଲ୍ କରିଡର୍ସ ଯେତେବେଳେ ଆଇଲେ, ସେତେବେଳେ ତାଙ୍କୁ କହିଲେ କି ସେ ତମେ ଚୁପ୍ ରୁହ, ମୁଁ ଏକୁଟିଆ ରହିବି। କିଏ କହିଲେ? ଇଏ କହିଲେ। ଏଇ ଦେଖ, ଇଏ ହେଉଛନ୍ତି କିଏ? ଥିରୁମ୍ବଲମ। ଫରଲର୍ନ ମାନେ ଲୋନଲି, ଏକୁଟିଆ। Thirumbalam was upset and tried her best to resolve the issue but failed. Thirumbalam ତାଙ୍କର ଭଲ ଆନ୍ସର୍ ଖୋଜି ପାରୁଥିଲେ, କିନ୍ତୁ ସେ ବହୁତ ଅପସେଟ୍, ଟାୟାର୍ଡ଼ ହେଇଯାଇଥିଲେ। With no other alternative, she decided to seek the help of Tenali Rama. ସେ କହିଲେ କି ମୁଁ ତେନାଲି ରମାର ଯାଉଛି ହେଲ୍ପ କରିବି। The court of brilliant and witty poet. ସେ ବହୁତ ଭଲ କ'ଣ ୱିଟି ମାନେ ଗୋଟେ ପୋଏଟ୍ ଅଛନ୍ତି ମଧ୍ୟ, ସେ ପୁରା ବ୍ରିଲିଆଣ୍ଟ ବି ଅଛନ୍ତି। କୋର୍ଟ ମାନେ ରାଜ ଦରବାର, ବୁଝିଲ? Rama listened patiently as the queen recounted the incident in detail. Ram କ'ଣ କରୁଥିଲେ ନା, ଶୁଣୁଥିଲେ ତାଙ୍କ ରାଣୀ କେମିତି ସେ କାଉଣ୍ଟ କରୁଛନ୍ତି ଆଉ କେମିତି ଡିଟେଲ୍ସ ବୁଝୁଛନ୍ତି। ତାପରେ କହିଲା ନା, the king wrote a poem, she began, her voice trembling. It was filled with vague expression, sun, moon, star, beautiful sky, but it made no sense. ସେ କ'ଣ କହିଲେ? କହିଥିଲେ କି ରାଜା ଯାହା ଲେଖୁଛନ୍ତି ପୋଏମ୍ ବିଷୟରେ, ସେ ସେଥିରେ କ'ଣ ହେଲା ନା, ତାଙ୍କ ଭଏସ୍ ଏମିତି ଟ୍ରେମ୍ବଲିଂ ହିସାବରେ, ଏମିତି ଲୋ ଭଏସ୍, ନରମ ଭଏସ୍ରେ ସେ ବାହାର କଲେ। It was filled with unclear, vague ମାନେ ଅନକ୍ଲିୟର, ମାନେ ଯାଇକି ସବୁ କିଛି କ୍ଲିୟର ଏକ୍ସପ୍ରେସନ୍ କରିଥିଲେ, ଯେମିତିକି ସନ୍, ମୁନ୍, ଷ୍ଟାର୍, ଏଗୁଡ଼ା ବ୍ୟୁଟିଫୁଲ୍ ସ୍କାଏ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ଭିତରେ କିଛି ସେନ୍ସ ନାହିଁ, ଏଗୁଡ଼ା କ'ଣ କିଛି ମିନିଂ ନାହିଁ। ତ ସେଗୁଡ଼ା ତ ଭଗବାନ ତିଆରି କରିଛନ୍ତି। When tried reciting to his ministers, they all କ'ଣ ହେଲା ନା, they all avoid him. ସେ ତାଙ୍କୁ କ'ଣ କଲେ? ଆଭଏଡ଼ କରିଦେଲେ, ମେକିଂ ଏକ୍ସକ୍ୟୁଜ୍, ବାହାନା କରିକି। It was late evening when he came to me seeking an audience. ଯେତେବେଳେ ଆଇଲେ ତାଙ୍କୁ ମିଶିବା ଲୋକଙ୍କ ପାଖକୁ, ସେ he began reciting it to me, but I was so exhausted after a tiring day that I yawned. ସେ କ'ଣ କହିବ? Not once but several times. ସେ କ'ଣ କହିଲେ ନା, ଏଇଟା ଥରେ ନୁହଁ, ଏଇଟା ବହୁତ ଥର ହେଲାଣି, ତୁମେ କାହିଁକି ଏମିତି ଇଏ କରି କରୁଛ? The king thought I was disrespecting. King କହିଲେ, ରାଜା କହିଲେ, ମୁଁ ଭାବିଲେ କି ମୁଁ ବହୁତ ଡିସରେସ୍ପେକ୍ଟ ହେଉଛି, ମାନେ ମୋତେ ବହୁତ ନା ଆଉ ଭଦ୍ରାମି ଅଭଦ୍ରାମି କରିକି ଦେଉଛନ୍ତି his poem and stormed off. ପୋଏମ୍ଟାକୁ ବନ୍ଦ। Since then he has not spoken to me. ତାପରେ କଥା ହେଲେ ନାହିଁ। If I had known this would happen, I would have chosen another day. Help me please, Rama. Only you can help me understand. ତାପରେ ସେ କହିଲେ କି ମୁଁ କ'ଣ କରିବି? ନେକ୍ସଟ ଦିନ ସେ ବୁଝିପାରିଲେ ନାହିଁ। ସେ କହିଲେ କି ତୁମର କେବଳ ରାମା, ତେନାଲି ରାମା ଥିଲା ଯେ ସିଏ କେବଳ ହେଲ୍ପ କରିବେ, ଯାଅ ତାଙ୍କ। ନେକ୍ସଟ ବିଷୟ ଆମେ ଏଇଠୁ ଅଲଗା ପାର୍ଟରେ ପଢ଼ିବା। ଏତିକି ଥାଉ। ତୁମେ କେଉଁଟା ନ ବୁଝିପାରୁଛ, କେଉଁଟା ବୁଝିପାରିନା, ସବୁ କମେଣ୍ଟରେ ନିଶ୍ଚିତ ଜଣାଇବ। ଆଉ ୱାର୍ଡ଼ ଗୁଡ଼ା ହାର୍ଡ଼ ୱାର୍ଡ଼ ଅଛି, ଆଉ ତାକୁ ଧରିବ ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଆଉ ତୁମମାନଙ୍କୁ ଯେତେବେଳେ ପଢ଼ୁଛି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଷ୍ଟାର୍ଟ କରିକି ଭିଡ଼ିଓରେ ପଢ଼ୁଛି, ନା କି ମୁଁ ଥରେ ଘରେ ପଢ଼ୁଛି, ତାପରେ ତୁମକୁ ପଢ଼ୁଛି, ସେମିତି ନାହିଁ। ଫାର୍ଷ୍ଟ ଟାଇମ୍ ତ ପଢ଼ୁଛି, ବହି ଧରୁଛି, ମୋବାଇଲ ଖୋଲୁଛି, ଭିଡ଼ିଓ ଅନ୍ କରିକି ପଢ଼ୁଛି। ଯାହା ଭୁଲ ହେଇଥିବ, ତୁମେମାନେ ସାଙ୍ଗମାନେ ସବୁ ପିଲାମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବ ଆଉ ଭଲସେ ପଢ଼ିବ। Thank you.